ନିମ୍ନମାନର ଖାଦ୍ୟ ନେଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଅଭିଯୋଗକାରୀ ଛାତ୍ରମାନଙ୍କୁ ଅଣଛାତ୍ରଙ୍କ ଆକ୍ରମଣ। ଆକ୍ରମଣକାରୀ ଅଣଛାତ୍ରଙ୍କୁ ହଷ୍ଟେଲରେ ଅଟକ ରଖିଛନ୍ତି ଛାତ୍ର। ପୋଲିସ ମୁତୟନ। ଛାତ୍ରାବାସ ଓ ଛାତ୍ରୀ ନିବାସରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଘଟଣାକୁ ନେଇ ରବିବାର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସୁନାବେଡ଼ା ମୁଖ୍ୟ କ୍ୟାମ୍ପସରେ ଛାତ୍ର ଅଶାନ୍ତି ଦେଖାଦେଇଛି। ସୂଚନା ଅନୁଯାୟୀ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ମେସ୍ ପରିଚାଳନା ଏକ ଘରୋଇ ସଂସ୍ଥାକୁ ଦିଆଯାଇଛି। ସମ୍ପୃକ୍ତ ସଂସ୍ଥା ଅତି ନିମ୍ନ ମାନର ଖାଦ୍ୟ ଯୋଗାଇଥିବା ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ। ଏଥିରେ ସମ୍ପୃକ୍ତ ସଂସ୍ଥାର ପରିଚାଳକ ପ୍ରତିଶୋଧ ପରାୟଣ ହୋଇ ରବିବାର ସକାଳେ କେତେ ଅସାମାଜିକ ଯୁବକଙ୍କୁ କ୍ୟାମ୍ପସକୁ ପଠାଇ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ। କିଛି ଛାତ୍ର ଆହତ ହୋଇଥିବା ବେଳେ ଛାତ୍ରମାନେ ଆକ୍ରମଣକାରୀ ଅଣଛାତ୍ରଙ୍କ ମଧ୍ୟରୁ 3 ଜଣଙ୍କୁ କାବୁ କରି ହଷ୍ଟେଲରେ ଅଟକ ରଖିଛନ୍ତି। ଖବର ପାଇ ସୁନାବେଡ଼ା ପୋଲିସ ମୁଖ୍ୟ କ୍ୟାମ୍ପସରେ ପହଞ୍ଚି କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କ ଉପସ୍ଥିତିରେ ଛାତ୍ରମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଜାରି ରଖିଛି। ଅଟକ ଥିବା ଆକ୍ରମଣକାରୀମାନଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନାହିଁ। ସମସ୍ୟାର ସମାଧାନ ହେବା ପରେ ଆକ୍ରମଣକାରୀ 3 ଜଣଙ୍କୁ ସେମାନେ ପୋଲିସ ଜିମା ଦେବେ ବୋଲି ଛାତ୍ରଛାତ୍ରୀ ଅଡ଼ି ବସିଛନ୍ତି। ଘଟଣା ସମ୍ପର୍କରେ ଜାଣିବାକୁ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରି ନାହିଁ। Bureau report, Bhanjayat news.